ଆସନ୍ତୁ ଜାଣିବା ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ସପ୍ତାହଟି କିପରି କଟିବ। ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କର କିଛିଟା ଦେଖାଦେଇପାରେ। ଶାରୀରିକ ଅସୁସ୍ଥତା ଅନୁଭବ କରିପାରନ୍ତି। ମାନସିକ ଅଶାନ୍ତି ଆପଣଙ୍କର ରହିବ। ତା ସହିତ ଆପଣ ନିଜର କିଛି ନୂଆ କଥାକୁ ଯାହା ଚିନ୍ତା କରିଥିବେ, ସେ କଥାରେ କିଛିଟା ବାଧାପ୍ରାପ୍ତ ହେବ, ଯାହାଦ୍ୱାରା ଆପଣଙ୍କୁ ମନକୁ କିଛି କଷ୍ଟ ମଧ୍ୟ ଆସିପାରେ। ତା ସହିତ ଆପଣଙ୍କର ବନ୍ଧୁ ପ୍ରିୟଜନମାନେ ଯେଉଁମାନେ ଅଛନ୍ତି, ସେମାନେ ଆପଣଙ୍କୁ କିଛିଟା ଯଥେଷ୍ଟ ମାତ୍ରାରେ ସହଯୋଗ ମଧ୍ୟ ନ କରିପାରନ୍ତି। ଆପଣ କିଛି ନୂଆ କାର୍ଯ୍ୟ କରିବାକୁ ଗଲେ ମଧ୍ୟ ନିଜର ଲୋକ ଆପଣଙ୍କୁ କିଛିଟା କାର୍ଯ୍ୟକୁ ଅବହେଳିତ ଅନୁସାରେ ବ୍ରେକ୍ କରିଦେବା ପାଇଁ ଯଥେଷ୍ଟ ମାତ୍ରାରେ ଚିନ୍ତାଶୀଳ ରୁହନ୍ତି। ତା ସହିତ ବିଦ୍ୟା କ୍ଷେତ୍ରରେ ଆପଣଙ୍କର ଯେଉଁ ବିଦ୍ୟାର୍ଥୀମାନେ ରହିଛନ୍ତି, ସେମାନେ ବିଦ୍ୟାର୍ଥୀମାନେ ନିଜର ପାଠପଢ଼ା ସହିତ ଅନ୍ୟ ବିଦ୍ୟାର୍ଥୀଙ୍କୁ ସହଯୋଗ କରିବା ପାଇଁ ଯଥେଷ୍ଟ ମାତ୍ରାରେ ଚିନ୍ତାଶୀଳ ରହିବେ। ନିଜର ବୁଦ୍ଧି ବିବେକ ଅନୁସାରେ କିଛି ନୂଆ କଥା ବା ନୂଆ ବାର୍ତ୍ତା କିଛି କରିପାରନ୍ତି, ଯାହାଦ୍ୱାରା କିଛିଟା ଲୋକ ମଧ୍ୟ ସେମାନେ ଉପକୃତ ହୋଇପାରନ୍ତି। ବିଦ୍ୟା କ୍ଷେତ୍ରରେ ଆପଣଙ୍କୁ ନିଜର ପାଠପଢ଼ା ସହିତ ଅନ୍ୟ ବିଦ୍ୟାର୍ଥୀମାନଙ୍କୁ ସହଯୋଗ କରିବା ପାଇଁ ଯଥେଷ୍ଟ ମାତ୍ରାରେ ଚିନ୍ତାଶୀଳ ରହିବେ। ରାଜନୈତିକ କ୍ଷେତ୍ରରେ ଆପଣଙ୍କର ଲୋକ ସମ୍ପର୍କ ସହିତ ଜନମତ ସହିତ ନିଜର ଅବହେଳିତ ଯେଉଁ ଲୋକମାନେ ରହିଛନ୍ତି, ସେ ଲୋକମାନଙ୍କୁ ସହଯୋଗ କରିବା ପାଇଁ ଯଥେଷ୍ଟ ଚିନ୍ତାଶୀଳ ରହିବ। କିଛି ନୂଆ କାର୍ଯ୍ୟ କରିବା ପାଇଁ ଆପଣ ଚିନ୍ତା ମଧ୍ୟ ପ୍ରକଟ କରିବେ। ତା ସହିତ ଆପଣଙ୍କର ସମସ୍ତଙ୍କର କର୍ମୀମାନଙ୍କର ସହଯୋଗ ମଧ୍ୟ ଆପଣଙ୍କୁ ଏ ସପ୍ତାହରେ ମିଳିବ। ବ୍ୟବସାୟ କ୍ଷେତ୍ରରେ ଆପଣଙ୍କୁ ଅର୍ଥ ବୃଦ୍ଧି ହୋଇପାରେ। ତା ସହିତ ଚାକିରି କ୍ଷେତ୍ରରେ ଆପଣଙ୍କୁ କିଛି ନୂତନ ଚାକିରି ମଧ୍ୟ ଏ ସପ୍ତାହରେ ମିଳିପାରେ। ଆର୍ଥିକ କ୍ଷେତ୍ର ଅନ୍ୟମାନେ ଆପଣଙ୍କୁ କିଛିଟା ସହଯୋଗ ମଧ୍ୟ ଯେଉଁମାନେ କରିଥିଲେ, ସେମାନଙ୍କର କିଛି ଅର୍ଥ ଆପଣ ଫେରେଇ ଦେଇପାରନ୍ତି। ତା ସହିତ ପୁଞ୍ଜୀଭୂତ ଅର୍ଥ ଆପଣଙ୍କର କିଛି ସମସ୍ୟା ଦେଇକି ଆସିବ, ଯାହାଦ୍ୱାରା ଆପଣଙ୍କୁ କିଛିଟା ଖର୍ଚ୍ଚ ମଧ୍ୟ ତା ଦେହରେ କରିବେ। ଆପଣଙ୍କର ଯେଉଁ ଦାମ୍ପତ୍ୟ ଜୀବନ ରହିଛି, ଦାମ୍ପତ୍ୟ ଜୀବନ ଆପଣଙ୍କ ପାଇଁ ସୁଖସ୍ପଦ ରହିବ। ପାରିବାରିକ ଜୀବନରେ ଆପଣଙ୍କୁ କିଛିଟା ମାତ୍ର କଳହ ଏବଂ କିଛିଟା ଅଶାନ୍ତି ବିଶୃଙ୍ଖଳା ମଧ୍ୟ ଦେଖାଦେଇପାରେ। ତା ସହିତ ନିଜର ବୁଦ୍ଧି ବିବେକ ଅନୁସାରେ ପରିବାର ଭିତରେ ଶାନ୍ତି ଶୃଙ୍ଖଳା ବଜାଇବା ପାଇଁ ଆପଣ ଏ ସପ୍ତାହରେ ଯଥେଷ୍ଟ ମାତ୍ରାରେ ଚିନ୍ତାଶୀଳ ମଧ୍ୟ ରହିବେ। ଆପଣ ନିଜର ଚିନ୍ତାଧାରା ଏବଂ ପ୍ରତ୍ୟେକ କାର୍ଯ୍ୟକୁ ସଠିକ୍ ଜାଗାରେ ପରିବେଷଣ କରିବା ଦ୍ୱାରା ଆପଣଙ୍କୁ କିଛିଟା ଅର୍ଥ ବା କିଛିଟା ଉଚ୍ଚସ୍ଥ ପଦାଧିକାରୀ ଆପଣଙ୍କ ଉପରେ ସନ୍ତୁଷ୍ଟଜନକ ରହିପାରନ୍ତି। ମୋଟାମୋଟି ଭାବରେ କହିବାକୁ ଗଲେ ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ସପ୍ତାହଟି ଯଥେଷ୍ଟ ଭଲ ନଥିଲେ ମଧ୍ୟ ମଧ୍ୟମ ଧରଣର ଭଲ ରହିଛି। ଆପଣଙ୍କର ଶୁଭ ସଂଖ୍ୟା ରହୁଛି 4, ଶୁଭ ରଙ୍ଗ ରହୁଛି କଳା। କିଛି ଗୋମାତାଙ୍କୁ ଖାଦ୍ୟ ପ୍ରଦାନ ସହିତ ମା ଦକ୍ଷିଣକାଳୀଙ୍କୁ ଦର୍ଶନ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭସ୍ପଦ ହେବ।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।